I am Banamali Kar, English teacher, Saraswati Shishu Vidya Mandir, Madhuban, Puri. Today we discuss grammar conditional clause. Conditional clause means if clause. ମାନେ ସର୍ତ୍ତମୂଳକ ଖଣ୍ଡବାକ୍ୟ। କ୍ଲଜ୍ ଅର୍ଥ ଖଣ୍ଡବାକ୍ୟ। କାହାକୁ କହିବା? ଯୋଉ sentence you cannot complete properly, that is clause. ମାନେ ଆମେ ତାକୁ କହିବା କଣ୍ଡିସନାଲ କ୍ଲଜ୍ ଅଛି ତିନି ପ୍ରକାର। ଗୋଟେ ହେଲା ରିଲେଟିଭ୍ କ୍ଲଜ୍, ଗୋଟେ କଣ୍ଡିସନାଲ, ଗୋଟେ ଆଡଭର୍ବ କ୍ଲଜ୍। ବର୍ତ୍ତମାନ ଆମର 1 2ରେ ଦେଇଛି ଏକ୍ସରସାଇଜ 5ରେ କଣ୍ଡିସନାଲ କ୍ଲଜ୍ ବିଷୟରେ ଡିସ୍କସନ୍ କରିବା। If clause ସେ ଟାଇପ୍ ତା ରୁଲ୍ ଅଛି। ତେଣୁ if clause ଗୋଟେ, ଗୋଟେ ମେନ୍ କ୍ଲଜ୍ ଗୋଟେ ଦେଖିବା। ଟାଇପ୍ 1 ଦେଇଛି ପ୍ରେଜେଣ୍ଟ। ଯଦି if କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ଥିବ, ମେନ୍ କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। If clause ଯଦି ପାଷ୍ଟ ସିମ୍ପଲ୍ ଥିବ, ମେନ୍ କ୍ଲଜ୍ଟା ପାଷ୍ଟ ସିମ୍ପଲ୍ ହେବ। ଆଉ ଦେଖିବା, ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ଆସିବା। If you heat iron, heat dash ଦେଇଛି iron, it dash ଦେଇଛି ଭଳିଆ କ୍ୱେଶ୍ଚନ୍। ଏଇ ସୂତ୍ର ଟାଇପ୍ 1 ଥିଲା। ଟାଇପ୍ 1ରେ କେତେବେଳେ ଆମର ହେଉଛି? ଯେତେବେଳେ ସାର୍ବଜନୀନ ସତ୍ୟ ଥିବ, ବାକ୍ୟରେ ସାର୍ବଜନୀନ ସତ୍ୟ ଥିବ, ବୈଜ୍ଞାନିକ କାରଣ ଥିବ, ସେହି କ୍ଷେତ୍ରରେ if clause ଯଦି ପ୍ରେଜେଣ୍ଟ ସିମ୍ପଲ୍ ତାର ଭର୍ବ ଆସିବ, ତାହେଲେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଭର୍ବ ଆସିବ, ଅକ୍ସିଲାରୀ ଭର୍ବଟା, ମେନ୍ କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏଠି if you hit iron, ଯଦି ତୁମେ ଲୁହାକୁ ତରଳ କରୁଛ, ତାହେଲେ କ'ଣ ହେଉଛି? ଏହା ହିଟ୍ ଯଦି ଉତ୍ତପ୍ତ କରୁଛ, ଏଇଟା କ'ଣ ହେଉଛି? ତରଳି ଯାଉଛି। ଆମେ ଜାଣିଛେ ଲୁହାଟା ହେଉଛି ଏକ ଧାତୁ। ସେ ଧାତୁ ଯଦି ଆମେ ଉତ୍ତପ୍ତ କରିବା, ସେ ନିଶ୍ଚିତ ତରଳିଯିବ। ତେଣୁ ଏଇ କ୍ଷେତ୍ରରେ କ'ଣ ଆସିବ? ଏଠି କ'ଣ କରିବା? ଆନ୍ସର ଲେଖିବା ଆମେ। ଏଠି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ହିଟ୍ଟା କରେକ୍ଟ ଥିବ ଯଦି ଥିବ। If you heat iron, if you heat iron, heat iron, it melts melts. କାହିଁକି ହେଲା ଏଠି if you heat iron present simple ହେଲା, ହିଟ୍ if by it ହେଲା, it melts. ଏଇଟା ହେଲା, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଆସିଲା, ପ୍ରେଜେଣ୍ଟ ସିମ୍ପଲ୍। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଆସିଲା। ତାହେଲେ ଏଇ ତ କଥା, ଏଇଠୁ ଏ ଯାଏ ହେଲା କ'ଣ? ଏଇଠୁ ଏ ଯାଏ ହେଲା if clause, ଏଠି ହେଲା କ'ଣ? Main clause. ତ ସେ କହୁଛି, ଯଦି ସାର୍ବଜନୀନ ସତ୍ୟ କିମ୍ବା ବୈଜ୍ଞାନିକ କାରଣ ପ୍ରକାଶ ପାଏ, ସେହି କ୍ଷେତ୍ରରେ if କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ହେଲେ ମେନ୍ କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏଇଟା ବୈଜ୍ଞାନିକ କାରଣ ଅଛି, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ ନେବା, ଆଉ ଗୋଟେ ଏକ୍ଜାମ୍ ନେବା, ଲିଭେଇ ଦେଉଛି। ଦେଖ, ନ୍ୟୁଟନ ନିୟମକୁ ଆସିବା। ଗୋଟେ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଲେଖିବା। If you dash is K I C K, kick the ball, kick the football, it dash is, it dash bracket is roll in the ground, in the ground, in the ground. ଦେଖ, ଏଠି କ'ଣ ଆସିବ? ଏଠି ହେଲା ଯଦି ଆମେ କିକ୍, ଫୁଟବଲ କିକ୍ କରିବା, ଗୋଟେ ଗୋଇଠା ମାରିବା, ତାହେଲେ ଏଇଟା କ'ଣ କରିବ? ସେ କହୁଛି ପ୍ରତ୍ୟେକ ବସ୍ତୁ ସ୍ଥିର ଥାଏ, ତାକୁ ଯଦି ବାହ୍ୟ ବଳ ପ୍ରୟୋଗ କରାଯାଏ, if force, outside force, then it rolls. Newton law ଅନୁଯାୟୀ ଏଇଟା ଗୋଟେ ବୈଜ୍ଞାନିକ କାରଣ। ଯଦି ଆମେ କି କରିବା, ଧକ୍କା ଦେବା ଫୁଟବଲକୁ, କ'ଣ ହେବ? ଏହା ହେବ ଗଡ଼ିବ। ତାହେଲେ ଏଇଟା ଗୋଟେ ବୈଜ୍ଞାନିକ କାରଣ ଯେହେତୁ ଅଛି, ଏଠି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଏଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଆମେ କରିପାରିବା। If clause present simple ହେବ, ମେନ୍ କ୍ଲଜ୍ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏଠି କ'ଣ ହେବ? You kick ରହିବ ସେମିତି, କିକ୍, K C K, kick ରହିଲା ଏଠି, ଏ ଜାଗାରେ କିକ୍ ରହିବ। ଏଠି କ'ଣ ହେବ? ଏଠି ଯେହେତୁ ଅଛି ରୋଲ୍ସ ହେବ। କ'ଣ ହେବ? ରୋଲ୍ସ ହେବ, ଆର ରୋଲ୍ସ, ଏଠି ରୋଲ୍ସ ଇନ୍ the ground, ପଡ଼ିଆରେ ପଡ଼ିବ। ଆଉ ଗୋଟେ ଆମେ ଆସିବା।
ଦେଖ, ସେଇଭଳିଆ ଆମେ ଯଦି ଦେଖିବା, if you dash extracted heat ice, ice ଅର୍ଥ ଜାଣିଛ ନା ନାହିଁ? କ'ଣ? ବରଫ। It dash melt this. ତୁମେ ଯଦି ବରଫକୁ ଉତ୍ତପ୍ତ କରିବ, କ'ଣ ଏଟା? ଏଟା ହେଇଯିବ, ତରଳିଯିବ। ତାହେଲେ ଏଇଟା ହବ ହିଟ୍, ଏଇଟା ମଧ୍ୟ ମେଲ୍ଟ। ଯଦି ଏଠି କ'ଣ ଦେଇଥିବ, ବେଳେବେଳେ କ୍ୱେଶ୍ଚନ୍ ଦେଇଥିବ, ଏଇ କ୍ୱେଶ୍ଚନ୍ ମୁଁ ରିପିଟ୍ କରୁଛି ତିନି। If you heated iron, if you heated, past simple, heated ice, past simple କରିଦେଲି। ଏଠି ଡ୍ୟାସ୍ ଦେଇଛି, ମେଲ୍ଟ ଦେଇଛି। ଏଠି କ'ଣ ହବ, କିଏ କହିବ? If you heated ice, ଏଠି ପାଷ୍ଟ ସିମ୍ପଲ୍ କରିଦେଲେ, ତୁମେ ଯଦି ବରଫକୁ ତରଳ କଲ, ତାହେଲେ କ'ଣ ହବ? ଏଠି ମେଲ୍ଟ ହବ ନା ମେଲ୍ଟେଡ୍ ହବ? ମେଲ୍ଟେଡ୍ ହବ। କାହିଁକି ମେଲ୍ଟେଡ୍ ହବ? ଦେଇ ସୂତ୍ର, ଯଦି ପାଷ୍ଟ ସିମ୍ପଲ୍ ହବ, if କ୍ଲଜ୍ଟା ମେନ୍ କ୍ଲଜ୍ ପାଷ୍ଟ ସିମ୍ପଲ୍ ହବ, ପାଷ୍ଟ ସିମ୍ପଲ୍ ହବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଦେଖିବା। If question ଦେଇଛି, if the sun dash rise in the east, it dash bracket come morning, M R N I. ଏଠି if the sun dash, ତାହେଲେ ଏଠି କ'ଣ ଆସିବ? ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ କ'ଣ ଆସିବ? ଆମେ ଜାଣିଛେ ସାର୍ବଜନୀନ କ'ଣ ହବ? ସକାଳ ହବ। ଯେହେତୁ ସାର୍ବଜନୀନ ସତ୍ୟ ଏଠି ଅଛି, ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ କରିବା। କ'ଣ ଆସିବ? If the sun rises, କ'ଣ ଆସିବ?
Rises.
Rises ଏଠି ହବ ପ୍ରେଜେଣ୍ଟ ସିମ୍ପଲ। ଏପଟେ ଆସିବ କ'ଣ? ଡ୍ୟାସ୍। ଏଠି କ'ଣ ଆସିବ? କି କହିବ? ଏଠି କମ୍ସ।
Comes.
ଏଇଟା ପ୍ରେଜେଣ୍ଟ ସିମ୍ପଲ ଆସିଲା, ପ୍ରେଜେଣ୍ଟ ସିମ୍ପଲ, ଇଏ ବି ପ୍ରେଜେଣ୍ଟ ସିମ୍ପଲ ଆସିଲା। ସେଭଳିଆ if you heat water, if you ଏଠି କ'ଣ? If you boil water, ଏଠି କ'ଣ ହବ? ଯଦି ପାଣି ତମେ ଉତ୍ତପ୍ତ କରିବ, କ'ଣ ହବ? ଏଠି ଭେପର୍ସ। ତେଣୁ ଆମେ ଜାଣିଲେ ଟାଇପ୍ ୱାନ୍ ଆମେ ବୁଝିପାରିଲେ ଭଲରେ। ଯଦି ସାର୍ବଜନୀନ ସତ୍ୟ, ବୈଜ୍ଞାନିକ କାରଣ ପ୍ରକାଶ ପାଏ, ସେହି କ୍ଷେତ୍ରରେ if clause present simple ଥିଲେ ମେନ୍ କ୍ଲଜ୍ ପ୍ରେଜେଣ୍ଟ ସିମ୍ପଲ ହେବ, if clause past simple ଥିଲେ ମେନ୍ କ୍ଲଜ୍ ମଧ୍ୟ Past.
Past simple.
Type one clear ହେଲା। ତାହେଲେ ଟାଇପ୍ ଟୁ ଯିବା। ଟାଇପ୍ ଟୁ କହୁଛି, ଟାଇପ୍ ଦେଇଛି if କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ, ମେନ୍ କ୍ଲଜ୍ଟା will plus verb. Type C ହେଉଛି ସର୍ତ୍ତମୂଳକ ବାକ୍ୟ ବା କଣ୍ଡିସନ। ଯଦି ତୁମେ ମୋତେ ନିମନ୍ତ୍ରଣ କରିବ, ତାହେଲେ ମୁଁ ତୁମ ବାହାର ଭୋଜିକି ଯିବି। ପ୍ରଥମେ କଣ୍ଡିସନ ଅଛି, ଦେଖ, if you dash ଦେଇଛି, invite me, I dash attend ଦେଇଛି ପାଖରେ, attend, I attend in your birthday party. ବୁଝିହେଲା ନା ନାହିଁ?
If you invite me, ତୁମେ ଯଦି ନିମନ୍ତ୍ରଣ କରିବ, ସର୍ତ୍ତ ଅଛି। ତ ଏଇ କ୍ଷେତ୍ରରେ କ'ଣ ହେବ? If clause ଆସିବ present simple. If you invite me, ତୁମେ ଯଦି
ଇନଭାଇଟ୍।
ଇନଭାଇଟ୍ ମୋତେ କରିବ, ଏଠି ପ୍ରେଜେଣ୍ଟ ସିମ୍ପଲ୍ ଆସିବ। I will attend, ଏଠି ଆସିବ will attend, will attend in your birthday party. ବୁଝିଲେ ନି? ସର୍ତ୍ତ ଅନୁସାରେ ଏଇଟା କ'ଣ ଅଛି କହୁଛି? ପ୍ରେଜେଣ୍ଟ ସିମ୍ପଲ୍ ହେଲେ ଠିକ ଅଛି, will plus verb ହବ। ବୁଝିଲ ତ? ସେଭଳିଆ ଜାଣିବ ଯେ ନାଇଁ, ସର୍ତ୍ତମୂଳକ ବାକ୍ୟରେ ଏପଟେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ହେବ, ସେଟା କ'ଣ will plus verb ହେବ। ଟାଇପ୍ କ୍ଲିୟର ହେଲା? ସେମିତି ଟାଇପ୍ 3 ଦେଇଛି। ତାପରେ ଦେଇଛି ଟାଇପ୍ 3 ଆସିବା। ଯଦି ଇମାଜିନାରୀ କଣ୍ଡିସନ ଥିବ, ଟାଇପ୍ 3 ଇମାଜିନାରୀ କଣ୍ଡିସନ। ଇମାଜିନାରୀ କଣ୍ଡିସନ କ'ଣ? କାଳ୍ପନିକ ଯୋଉଟା କେବେ ସମ୍ଭବ ନୁହେଁ, କ୍ୟାନଟ୍ ବି ପସିବଲ୍। ସେଇ କ୍ଷେତ୍ରରେ ଆମେ ଟାଇପ୍ 3 ହେଉଛି ପାଷ୍ଟ ଥିଲେ ମେନ୍ କ୍ଲଜ୍ଟା will plus verb. ମନେକର ଦେଇ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଟାଇପ୍ 3ର। If I dash be this an elephant, I dash bracket live in jungle. ସେ କ'ଣ ଦେଇଛି? ସେ କହୁଛି ଯେ ଯଦି ମୁଁ ଗୋଟେ ହାତୀ ହୋଇଥାନ୍ତି, ଯଦି ମୁଁ ଗୋଟେ ହାତୀ ହେଇଥାନ୍ତି, କୋଉଠି ବାସ କରନ୍ତି? ଜଙ୍ଗଲରେ ବାସ କରୁଛି। ତାହେଲେ ଏଇଟା ସମ୍ଭବ କି? ମୁଁ ହାତୀ ହେଇପାରିବି? ହେଇପାରିବିନି। ଏଠି ଯୋଉ ଇମାଜିନାରୀ କଣ୍ଡିସନ ଅଛି, ଇମାଜିନାରୀ କଣ୍ଡିସନ I ପାଖରେ କ'ଣ ଆସିବ? ୱାଜ୍ ବସିବ ନାହିଁ। କ'ଣ ବସିବ? If I were. କ'ଣ ଆସିବ? If I were. କାହିଁ I ପାଖରେ ବସିଲା? ଯେତେବେଳେ କୌଣସି ଇମାଜିନାରୀ ମାନେ କଣ? କାଳ୍ପନିକ, ଅସମ୍ଭବ, ସେଇଭଳି I were an elephant, elephant comma, ଏଟା ହେଲା ପାଷ୍ଟ ଆସିଲା। I would live, କ'ଣ ଆସିବ? I would live, would plus I would live in jungle. ବୁଝିଲେ ନା? ସେଇ if man dash, ଆଉ ଗୋଟେ ଦେଖିବା, ମଣିଷର ଯଦି ଡେଣା ଥାନ୍ତା, ସେ ଆକାଶରେ ଉଡ଼ନ୍ତା ନାଇଁ? If, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। If man dash have this have wings, he dash fly in the sky, in the sky. ଏଠି କ'ଣ କରିବ? ମଣିଷ ଯଦି have କ'ଣ ଆସିବ? Had ଆସିବ। If man had wings, if man had ଆସିବ, had. Imagine ମଣିଷର କ'ଣ ଡେଣା ରହିବ କି? ରହିବନି। Had ଏଠି କ'ଣ? Would fly. କ'ଣ ଆସିବ? Would fly, would fly. ସେଭଳିଆ ଅନ୍ୟ ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବା। Thank you all the students to participate for me.